ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା। ସତ୍ୟ ମାଳିକାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଅଗଣିତ ମାଳିକା ପ୍ରେମୀ ଭକ୍ତମାନଙ୍କୁ ଏ ଅଧମ ଦାସର ଅନନ୍ତ କୋଟି ପ୍ରଣାମ। ଏ ପିଲା ଆପଣଙ୍କୁ କଥା ଦଉଛି, ଖାଲି କଥା ନୁହଁ, ହିନ୍ଦୁ ଧର୍ମର ଶ୍ରେଷ୍ଠ ଗ୍ରନ୍ଥ ଶ୍ରୀମଦ୍ ଭାଗବତ ଆଉ ଗୀତା। ଆଜି ସମସ୍ତ ଭକ୍ତମାନଙ୍କ ସମ୍ମୁଖରେ ଏ ଗୀତାକୁ ଛୁଇଁକି ଶପଥ କରି କହୁଛି, ଯାହା ଆପଣ ପଚାରିବେ ତାହା ସତ କହିବୁ। କଳ୍କୀ ଅବତାର ବିଷୟରେ ଯାହା ବ୍ୟକ୍ତିଗତ ରୂପରେ ଏ ଦାସର ଅନୁଭବ ଅଛି, ଅନୁଭୂତି ଅଛି, ଯାହା ଶାସ୍ତ୍ର ପଢ଼ିଛି, ବୁଝିଛି, ଯାହା ଶ୍ରବଣ କରିଛି ଏବଂ ଯାହା ସତ୍ୟ, ସେ କଥାକୁ ଆମେ ରଖିବୁ। ସେଇଥିପାଇଁ ମହାପୁରୁଷ ଲେଖିଲେ, ଅଖିଳ ବ୍ରହ୍ମାଣ୍ଡ କାରଣ ତାରଣ ଦେବ ଦ୍ୱିଜ ଘରେ ଜାତ, ବିରଜା ମଣ୍ଡଳେ ଅବତରିଥିବେ, ବିଷ୍ଣୁ ଅଂଶେ ହେବେ ଖ୍ୟାତ। କହିଲେ ଅଖିଳ ବ୍ରହ୍ମାଣ୍ଡର ମାଲିକ ଯେ ସିଏ ବିରଜା ମଣ୍ଡଳରେ ଜନ୍ମ ହେଇଥିବେ, ଦେବ ଅଂଶରେ ଜନ୍ମ ହେଇଥିବେ, ବିଷ୍ଣୁ ଅଂଶରେ ଖ୍ୟାତ ହେବେ, ଏକଥା ଲେଖିଲେ। ଆଉ କାମର ମା ପରା ବୀଜ ବସାଇଣ ଧ୍ୟାନ ସୂତ୍ରେ ଚିହ୍ନା ଇବେ, ଚିହ୍ନା ନ ପଡ଼ିବେ ଚିହ୍ନି ନ ପାରିବେ, ବ୍ରଜବାସୀ ବାଛି ନେବେ। କଣ ଲେଖିଲେ? କହିଲେ କାମ ରମା ପରା ବୀଜ ବସାଇଣ ଧ୍ୟାନ ସୂତ୍ରେ ଚିହ୍ନାଇବେ।
ଆଜ୍ଞା, ଆପଣ ଯୋଉ କହିଲେ ଯେ କାମ ରମା ପରା ବୀଜ ବସାଇବା କଥା ଯୋଉ ଆପଣ କହିଲେ, ସେ ବାବଦରେ ଟିକେ ଆମ ଜନମାନସରେ କିଛି ସ୍ପଷ୍ଟୀକରଣ କରନ୍ତୁ। ସ୍ପଷ୍ଟୀକରଣ କରନ୍ତୁ ଯେ କାଶୀନାଥ ମିଶ୍ରଙ୍କର ପୁଅ ଯେ କଳ୍କୀ ବା ଜଗତର ନାଥ ଜଗନ୍ନାଥ ବା ବିଷ୍ଣୁ, ଆପଣ କେମିତି ସ୍ପଷ୍ଟ ହେଲେ?
ଖାଲି ଏ ପିଲା ନୁହଁ, ବହୁତ ଲୋକ ଓଡ଼ିଶା, ଭାରତବର୍ଷ ଏବଂ ବିଦେଶର ଲୋକ, ବହୁତ ଲୋକ ଜାଣିଛନ୍ତି ସେ ପ୍ରଭୁ ବୋଲି। ନହେଲେ ଏତେ ଦୂରାନ୍ତରୁ କାହିଁକି ଆସୁଥିଲେ? ମହାପୁରୁଷ ସେଇଥିପାଇଁ ଲେଖିଲେ, କାମ ଅର୍ଥ କାମନା ଶକ୍ତି। ପ୍ରଭୁ କାହାର ଇଚ୍ଛାକୁ ପୂର୍ଣ୍ଣ କରିଦିଅନ୍ତି, କାହା ମନୋବାଞ୍ଛାକୁ ପୂର୍ଣ୍ଣ କରିଦିଅନ୍ତି, ତେବେ ସେ ଜାଣେ ସେ ପ୍ରଭୁ ବୋଲି। କାମ ରମା କାହାର ମହାନତାକୁ ପୂର୍ଣ୍ଣ କରନ୍ତି, ଅର୍ଥାତ୍ ଗୋପୀମାନେ, ରାଧା, ବୃନ୍ଦା ସେମାନଙ୍କୁ ଯୋଉ ମହାନତା ପ୍ରଦାନ କରିଥିଲେ ବୋଲି ଜାଣିଲେ ଭଗବାନ ହଉଛନ୍ତି ତାଙ୍କର ସ୍ୱାମୀ, ସେ ମହାନତାକୁ ପ୍ରଦାନ କରିଛନ୍ତି। ପରା ପରା ହଉଛି ଚେତନା ଶକ୍ତି। ପ୍ରଭୁ ଯେତେବେଳେ ଆସନ୍ତି ସମସ୍ତଙ୍କୁ ଦିବ୍ୟ ଆଉ ଚେତନା ଶକ୍ତି ଦିଅନ୍ତି, ପ୍ରଦାନ କରନ୍ତି। ଯାହା ଫଳରେ ସେ ଜାଣିପାରନ୍ତି ସେ ଭଗବାନ ବୋଲି। ମଦ ଖାଉଥିବେ, ମାଛ ଖାଉଥିବେ, ମାଂସ ଖାଉଥିବେ, ଅନ୍ୟାୟ ଅଧର୍ମ କରୁଥିବେ, ଯେତେବେଳେ ଭଗବାନଙ୍କ କଥା ଶୁଣିବେ ତାଙ୍କର ଚେତନା ଶକ୍ତି ଜାଗ୍ରତ ହେବ, ସେମାନେ ଫେରିଯାବେ। ତାପରେ ସେ ପରବର୍ତ୍ତୀ ସମୟରେ ଧର୍ମ କାର୍ଯ୍ୟରେ ଲିପ୍ତ ହେବେ। ତେଣୁ କାମ ରମା ପରା ବୀଜ ବସାଇଣ, ଆଉ ବୀଜ ହଉଛି ବିଶ୍ୱାସ। ଭଗବାନଙ୍କ ପ୍ରତି ବିଶ୍ୱାସ ସୃଷ୍ଟି କରିବେ କେମିତି ନା ଭଗବାନ କେବଳ ଏ କାର୍ଯ୍ୟ କରିପାରିବେ, ଏ ସଂସାରରେ ଅନ୍ୟ କୌଣସି ବ୍ୟକ୍ତି ଏ କାର୍ଯ୍ୟ କରିପାରିବେ ନାହିଁ। କାହିଁକି ନା କାର ମନୋବାଞ୍ଛାକୁ ପୂର୍ଣ୍ଣ କରିବେ, କା ହୃଦୟର କଣ ଅଛି, କା ମନ ଭିତରେ କଣ ଅଛି, ସେ କଥାକୁ ଭଗବାନଙ୍କ ବ୍ୟତୀତ ଆଉ କୌଣସି ଲୋକ ଜାଣିପାରିବେ ନାହିଁ।
ଏହା ସତ୍ୟ। କିନ୍ତୁ ଏହା ପରେ ମଧ୍ୟ ଆମେ ଜନମାନସରେ ଶୁଣିବାକୁ ପାଇଲୁ, ଟେଲିମିଡିଆ ମାଧ୍ୟମରେ ଶୁଣିବାକୁ ପାଇଲୁ ଯେ ନିନ୍ଦିତ ଶବ୍ଦ ପ୍ରୟୋଗ କରାଗଲା, କଟୁ ଶବ୍ଦ ପ୍ରୟୋଗ କରାଗଲା, କାଶୀନାଥ ମିଶ୍ରଙ୍କ ପୁଅ କଳ୍କୀ କେଟିଏମ୍ ବାଇକ୍ ଧରିକି ବୁଲୁଛନ୍ତି। ଏହା କେତେ ସତ୍ୟ? ଏ ବାବଦରେ ଆପଣ କଣ କହିବେ?
ଦେଖନ୍ତୁ, ଯେତେବେଳେ ନର ଶରୀର ଧରିକି କେହି ଜନ୍ମ ହବା, ଖାଇବା, ପିଇବା, ପିନ୍ଧିବା, ଲଗେଇବା, ଏ ସବୁ ସ୍ୱାଭାବିକ ପରିସ୍ଥିତି, ସ୍ୱାଭାବିକ। କାଲି ସକାଳେ ଜଗନ୍ନାଥ ରଥରେ ଯାଉଥିଲେ।
ଆଜ୍ଞା ଆଜ୍ଞା
କିନ୍ତୁ ଏମିତି ଗୋଟେ ସମୟ ଆସିବ, ଜଗନ୍ନାଥ ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ରେଳରେ ଯିବେ ଛତିଆ।
ଆଜ୍ଞା ଆଜ୍ଞା
ତେଣୁ ଆମେ ତାଙ୍କୁ କହିପାରିବା ନାହିଁ। ପ୍ରଭୁ ଅଶ୍ୱରେ ବିରାଜମାନ କରିକି ଯାଇଥିଲେ, ଜଗନ୍ନାଥ ବଳଭଦ୍ର ନିଜେ ଯାଇଥିଲେ, କାଞ୍ଚି ଅଭିଯାନ କରିଥିଲେ। ତାକୁ ଅସ୍ୱୀକାର କରିହେବ ନାହିଁ। ତେବେ ଯୁଗ ଅନୁସାରେ ଯେଉଁ ଯନ୍ତ୍ରର ଆବିର୍ଭାବ ସେ ନିଜେ ସେ ଯନ୍ତ୍ରକୁ ଚଳାଇବାର ଅସୁବିଧା କଣ ଅଛି? ଆଜି ବିଜ୍ଞାନ ଯୋଉ ଡେଭଲପ କରିଛି ତା ଜ୍ଞାନ ଦ୍ୱାରା, ତା ଭଗବାନଙ୍କ ସୃଷ୍ଟି। ବିଜ୍ଞାନ କୌଣସି ଜିନିଷ ଅଲଗା ନାହିଁ। କିଏ କଣ ଭାବିପାରନ୍ତି, କିନ୍ତୁ ସ୍ୱାଭାବିକ ସ୍ଥିତି। ଆମେ ଯେତେବେଳେ ପାଠ ପଢିବା, ଗାଡି ମଟର ବ୍ୟବହାର କରିବା, ଚାଲିବା, ବୁଲିବା, ଖାଇବା, ସବୁ କିଛି କରିବା ସ୍ୱାଭାବିକ ସ୍ଥିତି। କାରଣ ପ୍ରଭୁ ଘରଣିଆ ପଣରେ ଥିବେ, ସବୁ କାର୍ଯ୍ୟ କରିବେ, କିଛି ଅସୁବିଧା ନାହିଁ। କେଟିଏମ୍ ବାଇକଟା କଣ ଗୋଟେ ମୋଟର ସାଇକେଲ ନୁହେଁ କି?
ଆଜ୍ଞା।
ତ ଏଥିରେ ଅସୁବିଧା କଣ ହେଲା? ଆମେ ଘୋଡା ଚଲେଇବା, ଗୋଟେ ଭଲ ଘୋଡା ପକ୍ଷୀରାଜ ଘୋଡା ଚଢିବା, ଜଣେ ସାଧାରଣ ଘୋଡା ଚଢିବା, ପ୍ରଭେଦ କଣ ଅଛି? ଘୋଡା ତ ଘୋଡା ନା।
ତେବେ ଆପଣଙ୍କ କହିବା ମୁତାବକ ସାଧାରଣ ମାନବ ଲୀଳା କରୁଥିବା କାରଣରୁ ସେ କେଟିଏମ୍ ବାଇକ୍ ଚଲାଉଥିଲେ। ଆଚ୍ଛା, ଆଉ କିଛି କଥା ଆମେ ଚ୍ୟାନେଲ ମାଧ୍ୟମରେ ଶୁଣିବାକୁ ପାଇଛୁ ଯେ ତାଙ୍କୁ ତୁଳସୀରେ ପୂଜା କରାହଉଥିଲା। ଏ ବାବଦରେ ଆପଣ କଣ କହିବେ?
ଏକଥା ସମ୍ପୂର୍ଣ୍ଣ ସତ୍ୟ। କାହିଁକି ନା ପ୍ରଭୁଙ୍କ ଚରଣରେ ତୁଳସୀ ଲାଗି କରାଯାଉଥିଲା।
ଏହା ସତ୍ୟ?
ହଁ, ସତ୍ୟ। ମିଛ କହିବାର କଣ ଅଛି? ଆମେ ତ ପିଲାଦିନୁ ପାଠ ପଢି ପଢି ଆସିଛେ ଯେ ସତ କହିବାକୁ କାହିଁ ଡରିବି, ସତ କହି ପଛେ ମଲେ ମରିବି। ତାହେଲେ ଆମେ ମିଛ କହିବାର ଆବଶ୍ୟକତା କଣ ଅଛି? ଆମେ କାହିଁ ମିଛ କଥା କହିବା? ତୁଳସୀକୁ କାହିଁକି ଦିଆଯାଉଥିଲା, କେମିତି ସେ ଗ୍ରହଣ କରୁଥିଲେ, ତାହା କେତେ ଦୂର ଯଥାର୍ଥତା, ସେଇଟା ହଉଛି ପ୍ରସଙ୍ଗ।
ଆଜ୍ଞା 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 ଆଜ୍ଞା
ତୁଳସୀକି ଯଦି ସେ ଭଗବାନ ହେଇଥିବେ, ତୁଳସୀ ଯଦି ପ୍ରସଙ୍ଗକୁ ଆମେ କହିବା, ତୁଳସୀ ହଉଛନ୍ତି ଜଣେ ଦେବୀ। ହେଲା, ଏଠି ମର୍ତ୍ତ୍ୟରେ ସମସ୍ତଙ୍କର ଜନ୍ମ ସରିଛି। ମା ତୁଳସୀ ଯିଏ, ସିଏ ମଧ୍ୟ ଜନ୍ମ ହେଇସାରିଛନ୍ତି।
ଆଜ୍ଞା ଆଜ୍ଞା
ସେ ମଧ୍ୟ ପ୍ରଭୁଙ୍କ ଚରଣ ଆଶ୍ରିତ। ଆଉ ଅଚ୍ୟୁତାନନ୍ଦଙ୍କର ପତ୍ନୀ ରୂପେ, ଅର୍ଥାତ୍ ଯିଏ ମା ତୁଳସୀ, ଏ ପିଲା ଯେତିକି ଜାଣିଛି, ସିଏ ଜନ୍ମ ହେଇ ମାଧବଙ୍କ ଚରଣ ଆଶ୍ରିତ ହେଇଛନ୍ତି, ଶରଣାପନ୍ନ ହେଇଛନ୍ତି। ଏଠି ସଂସାରରେ ପ୍ରତ୍ୟେକ ଜିନିଷ ସମସ୍ତେ ହଉଛନ୍ତି ପ୍ରଭୁଙ୍କର ଚରଣ ଆଶ୍ରିତ। ତୁଳସୀ ଗୋଟେ ପତ୍ର ବୋଲି ସିନା ଆମେ ଧରୁଛେ, ଯଦି ତୁଳସୀ ଜଣେ ଦେବୀ ହେଇଥାନ୍ତେ, ସେ କଣ ଯାଇକି ପ୍ରଭୁଙ୍କ ମସ୍ତକରେ ବସିଥାନ୍ତେ କି?
ନା।
ବସି ନଥାନ୍ତେ।
ନା।
ପ୍ରଭୁଙ୍କ ସହିତ ଏ ଦାସ କଥା ହେଇଛି ଯେ ପ୍ରଭୁ, ଆପଣ କାହିଁକି ତୁଳସୀ ପାଦରେ ଚଢଉଛନ୍ତି, ଏ କଥାକୁ ପଚାରିଛି।
ଆପଣ ପଚାରି ସାରିଛନ୍ତି?
ନିଶ୍ଚିତ ପଚାରିଛି। ପ୍ରଭୁ କହିଲେ, ଆରେ ତୁଳସୀକୁ ଏଇ ବର ଦିଆଯାଇଥିଲା ଯେ ଚାରି ଯୁଗରେ ମୁଁ ମସ୍ତକରେ ଧାରଣ କରିବି। ଯଦି ହିସାବ କରିବେ ଆପଣ, ସତ୍ୟ, ତ୍ରେତା, ଦ୍ୱାପର, କଳି, ଚାରି ଯୁଗ ସରି ସାରିଛି। 5000 ବର୍ଷ ଯେଉଁ ଦିନ ଠାରୁ ପୂର୍ଣ୍ଣ ସରିଲାଣି, ସେଦିନ ଠାରୁ କଳିଯୁଗ ସରିଗଲାଣି। ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ, ଯେତେ ଦେବୀ ଦେବତା ସମସ୍ତେ ଅଛନ୍ତି, ଯୋଉମାନେ ବର୍ତ୍ତମାନ ସୁଦ୍ଧା ବଞ୍ଚିଛନ୍ତି, ହେଲା, ଆପଣ ବିଭୀଷଣଙ୍କ କଥା କୁହନ୍ତୁ, ଆପଣ ଅଶ୍ୱତ୍ଥାମାଙ୍କ କଥା କୁହନ୍ତୁ, ଚିରଞ୍ଜୀବୀ କଥା କୁହନ୍ତୁ, ଯୋଉ ଅଛନ୍ତି, ସମସ୍ତଙ୍କର ଏ ଚାରି ଯୁଗ ଅନ୍ତରେ ହିଁ ମୃତ୍ୟୁ ହବ।
ଆଜ୍ଞା ଆଜ୍ଞା ଯୋଉମାନେ ଜୀବିତ ଅଛନ୍ତି,
ତା ଅର୍ଥ ନୁହଁ ଯେ ପୁଣି ଆଉଥରେ ସତ୍ୟ ଯୁଗରେ ପୁଣି ଆଉଥରେ ସେ ବଞ୍ଚିକି ରହିଥିବେ, ନା, ସମସ୍ତଙ୍କର ଏଇ ଚାରି ଯୁଗରେ ଅନ୍ତ ହବ। ଯେତେ ଆଶୀର୍ବାଦ, ଯେତେ ଅଭିଶାପ, ସବୁ ଏ ଚାରି ଯୁଗରେ ଶେଷ ହବ, ପୁଣି ଆଉଥରେ ନୂଆ ଆରମ୍ଭ ହବ, ସୃଷ୍ଟି ହବ।
ନୂତନ ଯୁଗର ସୃଷ୍ଟି
ତେଣୁ ଏଥିରେ କିଛି ଭେଦାଭେଦ ନାହିଁ।
ତାହେଲେ କଳ୍କୀ ଅବତାର ବା ମାଧବଙ୍କର ପାଦରେ ତୁଳସୀ ସେବା ହଉଥିଲା?
ନିଶ୍ଚିତ ହଉଥିଲା।
କାହିଁକି ନା ଏ ତୁଳସୀ ସେବାକୁ ନେଇ, ପାଦରେ ତୁଳସୀ ଚଢେଇବାକୁ ନେଇ ବହୁତ ବିବାଦୀୟ କଥା ଶୁଣିବାକୁ ମିଳିଛି। ହୁଏତ ଆଜି ଅନ୍ତତଃ ସର୍ବସାଧାରଣଙ୍କ ଅବଗତ ନିମନ୍ତେ ଆପଣ ଗୋଟେ କୃପା ନିଶ୍ଚିନ୍ତ କରିଛନ୍ତି ଯେ ସମସ୍ତଙ୍କୁ ଜଣେଇ ଦେଇଛନ୍ତି ଯେ ଏହା ସତ୍ୟ, ମାଧବଙ୍କର ବା ଜଗତର ନାଥ ଜଗନ୍ନାଥ ବା ବିଷ୍ଣୁ ଅବତାର ମାନବୀୟ ରୂପରେ ଲୀଳା କରୁଥିଲା ବେଳେ ତାଙ୍କ ପାଦରେ ତୁଳସୀ ଅର୍ପଣ କରାହେଇଛି ବା ତୁଳସୀ ଦ୍ୱାରା ପୂଜା କରାହଉଛି।
ନିଶ୍ଚିତ ପୂଜା ହେଇଛି।
ତେବେ ଆପଣଙ୍କର କହିବା ମୁତାବକ ଶାସ୍ତ୍ରୀୟ ପ୍ରମାଣ ଅନୁଯାୟୀ କାଶୀନାଥ ମିଶ୍ରଙ୍କର ପୁଅ ବା ମାଧବ ସେ ହିଁ ଜଗତର ନାଥ ବା ମାନବୀୟ ରୂପରେ ଲୀଳା କରୁଛନ୍ତି ବା ସେ ହିଁ କଳ୍କୀ।
ଦେଖନ୍ତୁ, ତୁଳସୀଙ୍କୁ ଧାରଣ କରିବା ପାଦରେ ଯଦି କିଏ ଧାରଣ କରେ, 7 ଦିନ ଯିବ ନାହିଁ। ଆଜି ଯଦି କିଏ ତୁଳସୀକୁ ପାଦରେ ଧାରଣ କରିଛନ୍ତି, 7 ଦିନ ଯିବ ନାହିଁ। ଏ ମାସ ନୁହଁ, ବର୍ଷ ନୁହଁ, ପିଲାଦିନୁ ଜନ୍ମ ବେଳୁ ପାଦରେ ତୁଳସୀ ଦଉଛନ୍ତି, ତାହେଲେ କେମିତି ସମ୍ଭବ?
ତାମାନେ ଆପଣ ଏଇଠି ସର୍ବସାଧାରଣରେ ସମଗ୍ର ବିଶ୍ୱକୁ ଏ ଦାସ ଅବଗତ କରାଉଛି ଯେ ଆମ ଗହଣରେ ବର୍ତ୍ତମାନ ଯୋଉ ଉପସ୍ଥିତ ଅଛନ୍ତି ମହାପ୍ରଭୁଙ୍କର ଜଣେ ଅନନ୍ୟ ଭକ୍ତ, ଆମର ଜଣେ ଭାଇ, ସେ ବି କିଛି କମ ଜ୍ଞାନର ଅଧିକାରୀ ନୁହନ୍ତି, ଶାସ୍ତ୍ରଜ୍ଞ, ବେଦଜ୍ଞ, ବହୁତ କିଛି କଥା ସେ ଜାଣିଛନ୍ତି ଯେ ମାଧବଙ୍କୁ ବା କାଶୀନାଥ ମିଶ୍ରଙ୍କର ପୁଅଙ୍କୁ, ଯାହାଙ୍କୁ ଆପଣ କଳ୍କୀ ଅବତାର ବାବଦରେ ବିବାଦୀୟ ପ୍ରସଙ୍ଗ ଉଠେଇଛନ୍ତି ବା କିଛି ଘଟଣାବଳୀ ଘଟି ଯାଇଛି, ତାଙ୍କ ପାଦରେ ଥରେ ତୁଳସୀ ଦିଆଯାଇନି, ବରଂ ଆପଣଙ୍କ କହିବା ମୁତାବକ ଛୋଟବେଳୁ ଜନ୍ମ ବେଳୁ ଦିଆହଉଛି।
ନିଶ୍ଚିତ।
ବହୁତ ବଡ ତଥ୍ୟ ପ୍ରଦାନ କରିଛନ୍ତି। ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କୁ।
ଦେଖନ୍ତୁ, ଆମେ ସତ କହିବାର ଅସୁବିଧା କଣ ଅଛି? ଭଗବାନ କଳ୍କୀ ସଂହାର କରିବା ପାଇଁ ଆସିଛନ୍ତି ଗୋଟେ ପକ୍ଷରେ, ଆଉ ଗୋଟେ ପକ୍ଷରେ ଭକ୍ତମାନଙ୍କର ସାଧୁ ସନ୍ତଙ୍କୁ ଉଦ୍ଧାର କରିବା ପାଇଁ ଆସିଛନ୍ତି। ଶ୍ରୀମଦ ଭାଗବତରେ କଣ ଲେଖିଲେ? ସାଧୁଙ୍କ ଧର୍ମ ରଖିବାରେ ସମ୍ବଳ ନାମକ ଗ୍ରାମରେ ସେ ଚରାଚର ସର୍ବ ଈଶ ସକଳ ଆତ୍ମାରେ ପ୍ରକାଶ ସମ୍ବଳେ ବିଷ୍ଣୁ ଯଶା ଘରେ ଜନ୍ମ ହୋଇବେ ସେଇଠାରେ। ବିଷ୍ଣୁ ଯଶା ନାମେ ବ୍ରାହ୍ମଣ, ବିଷ୍ଣୁ ଯେ ତାର ଗୃହେ ଜନ୍ମ, ଯଶୋବନ୍ତୀ ନାମେ ବ୍ରାହ୍ମଣୀ ତା ଗର୍ଭୁ ଜାତ ଚକ୍ରପାଣି। ଆପଣ ଯଦି ଦେଖିବେ, ତାଙ୍କ ମାଙ୍କ ଘର ଆଡ୍ରେସ କୋଉଠି ରହିବା କଥା, ସେ କଥା ବି ମହାପୁରୁଷ ଲେଖିଛନ୍ତି। ବାପାଙ୍କ ଘର କୋଉଠି ରହିବା କଥା, ସେ କଥା ମଧ୍ୟ ଲେଖିଛନ୍ତି।
ତାମାନେ ଆମର କଳ୍କୀ ଅବତାର ଯିଏ ହେବେ, ତାଙ୍କ ମାଙ୍କର ଠିକଣା ମଧ୍ୟ ଉଲ୍ଲେଖ ଅଛି।
ହଁ, ଉଲ୍ଲେଖ ଅଛି। ତାଙ୍କ ମାଙ୍କ ଘର ମଧ୍ୟ ସେଇ ଜାଗାରେ। ଆମେ ପରବର୍ତ୍ତୀ ସମୟରେ ଆପଣଙ୍କୁ କହିବୁ, ଉପସ୍ଥାପନ କରିବୁ। ସତ୍ୟ କଥା କହିବାର ଅସୁବିଧା କଣ ଅଛି?
ତାମାନେ ଆପଣ ବର୍ତ୍ତମାନ ମାନବୀୟ ଲୀଳା ଯୋଉ ଚାଲିଛି, ତାର ମାନେ ସ୍ପଷ୍ଟ ପ୍ରମାଣ ସବୁଠି ରହିଛି।
ନିଶ୍ଚିତ ଭାବରେ ଅଛି, ସବୁଠି ଅଛି। ଯେମିତି ଆଧ୍ୟାତ୍ମିକ ଶକ୍ତି ମାଧ୍ୟମରେ, ଚେତନା ମାଧ୍ୟମରେ, ଅନୁଭବ ଅନୁଭୂତି ମାଧ୍ୟମରେ ଏବଂ ଅନ୍ୟ ପକ୍ଷରେ ଶାସ୍ତ୍ରୀୟ ପ୍ରମାଣ ମଧ୍ୟ ଅଛି।
ଯଦି ଆପଣଙ୍କ କହିବା ମୁତାବକ ସିଏ ହିଁ ସର୍ବଶକ୍ତିମାନ, ସିଏ ହିଁ ବିଶ୍ୱ ନିୟନ୍ତା, ସିଏ ହିଁ ଜଗତର ନାଥ ଜଗନ୍ନାଥ ବା ବିଷ୍ଣୁ ବୈକୁଣ୍ଠାଧିପତି, ତେବେ ସିଏ କଣ ପାଇଁ ଇଏ ସାଧାରଣ ଲୋକଙ୍କ ପାଖରୁ ଲୁଚିକି ପଳେଇଲେ, ତାଙ୍କୁ ଚୋର ବୋଲି କୁହାହେଇଛି?
ଦେଖନ୍ତୁ, ଇଏ ହଉଛି ଆଉ ଗୋଟେ ଲୀଳା। ମହାପୁରୁଷ ଲେଖିଛନ୍ତି, ଚୋର ପ୍ରାୟ ଆମ୍ଭେ ଅବନୀ ଭ୍ରମିବୁ ଚେତା କରାଇବା ପାଇଁ, ଚାହିଁ ଜକ ଜକ ନିନ୍ଦୁଥିବେ ଲୋକ, ଏ କିମ୍ପା ସେ ପ୍ରଭୁ ହୋଇ। ମହାପୁରୁଷ 600 ବର୍ଷ ପୂର୍ବରୁ ଲେଖିଛନ୍ତି, ଯିଏ ଭଗବାନ କଳ୍କୀ ରୂପରେ ଧରାବତରଣ କରିଥିବେ, ସେ ଚୋର ପ୍ରାୟ ଆମ୍ଭେ ଅବନୀ ଭ୍ରମିବୁ, ଚୋର ଭଳିଆ ସାରା ବିଶ୍ୱରେ ଭ୍ରମଣ କରୁଥିବେ, ତାଙ୍କୁ କେହି ଚିହ୍ନି ପାରିବେ ନାହିଁ। ଚାହିଁ ଜକ ଜକ ନିନ୍ଦୁଥିବେ ଲୋକ, ତାଙ୍କୁ ଦେଖୁଥିବେ, ଏବେ ନିନ୍ଦା କରୁଥିବେ ଯେ ଇଏ କଣ ସତରେ ଭଗବାନ? ତେଣୁ ଛି ଛାକର ହଉଥିବେ, କଟୁକ୍ତି କଥା କହୁଥିବେ, ନିନ୍ଦା କରୁଥିବେ, ଅପମାନ କରୁଥିବେ, ତାଙ୍କୁ କାର୍ଟୁନ ବନେଇବେ କଳିଯୁଗ ଲୋକ। ଯାହା ମାଳିକାରେ ଲେଖା ହେଇଥିଲା, ସେ ଘଟଣା ଆଜି ହଉଛି।
ଟିକେ ଅଟକେଇବାକୁ ଚାହିଁବି। ଯୋଉ କଥା ଆପଣ ଟିକେ ପୂର୍ବରୁ କହିଲେ ଯେ କାର୍ଟୁନ ବନେଇବେ, ଆମେ ଟେଲିମିଡିଆରେ ଦେଖିବାକୁ ପାଇଛୁ, ଶୁଣିବାକୁ ପାଇଛୁ, କାଶିଆ ପୁଅ ମାଧିଆ, ଇଏ ଅପମାନଜନକ ଶବ୍ଦ। ଚୋର ଲୁଚିକି ପଳେଇଲା ଆମେ ଶୁଣିବାକୁ ପାଇଛୁ। ତାମାନେ ଏହା ଶାସ୍ତ୍ରୀୟ ପ୍ରମାଣ ପୂର୍ବରୁ ରଖା ହେଇଛି ଯେ ମହାପ୍ରଭୁ ଯେତେବେଳେ ମାନବୀୟ ଲୀଳା କରିବେ, ସେତେବେଳେ ସେ ଚୋର ଭଳି ଲୁଚିକି ଚାଲିଯିବେ। ଆଚ୍ଛା, ଆପଣ ଏଇଠି ଆଉ କିଛି କହିବେ ଯେ ଆପଣ କହିଲେ ପ୍ରଭୁ ଚୋର ଭଳିଆ ଅବନୀ ଭ୍ରମିବେ, ଶାସ୍ତ୍ରୀୟ ପ୍ରମାଣ କହିଲେ, ତାହେଲେ ଏଠି କଣ ପାଇଁ ପ୍ରଭୁ ଚୋର ଭଳି ବ୍ୟବହାର କଲେ ବା ଲୁଚିକି ପଳେଇଲେ?
ଆଜ୍ଞା ଶୁଣନ୍ତୁ, ପ୍ରଥମ କଥା ଚୋର ନୁହଁ, ଚୋର ପରି।
ଚୋର ପରି, ଚୋର ପ୍ରାୟ।
ତ କାହିଁକି ଚୋର ପ୍ରାୟ? ପ୍ରଭୁ ଚୋରି କରିଛନ୍ତି କି?
ସେଇ କଥା।
ଆପଣଙ୍କର ବଂଶରୁ କିଏ ଯଦି ଚୋରି କରିବ, ତାହେଲେ ଆପଣ ମୁହଁ ଲୁଚେଇବେ କି ନାହିଁ?
ନିଶ୍ଚିନ୍ତ।
ଲଜ୍ଜାରେ ମୁହଁ ଲୁଚେଇବେ।
ନିଶ୍ଚିନ୍ତ।
କଳିଯୁଗର ପରିସ୍ଥିତି ଏଇଭଳି ଯେ କଳିହତ ମାନବକୁ ଏଇଭଳି ହେଇଛି, ଭକ୍ତମାନେ ଲାଷ୍ଟକୁ ଚୋରି କରିଛନ୍ତି। ତେଣୁ ଭଗବାନ ମୁହଁ ଲୁଚେଇବେନି, ଆଉ କିଏ ମୁହଁ ଲୁଚେଇବ?
ଟିକେ ଅଟକେଇବି। ତା ମାନେ ଆପଣଙ୍କ କହିବା ମୁତାବକ ଯୋଉମାନେ ମାଧବଙ୍କର ଭକ୍ତ ବା ଅନୁଗାମୀ ବା ଶ୍ରଦ୍ଧାଳୁ, ସେମାନେ ମଧ୍ୟ କିଛି ଚୋର କର୍ମ କରିଛନ୍ତି।
କାହିଁକି ଭକ୍ତମାନେ ଚୋରି ବୃତ୍ତିକୁ ଆଚରଣ କରିବେ ନା, ମନୁଷ୍ୟକୁ ଯେତେବେଳେ କଳି ଗ୍ରାସ କରିବ, କଳି ସମସ୍ତଙ୍କୁ ଗ୍ରାସ କରିବ, ଯେତେବେଳେ ଭକ୍ତମାନଙ୍କୁ ଗ୍ରାସ କରିବ, ଭକ୍ତମାନ ସେତେବେଳେ ମଧ୍ୟ ଚୋର ବୃତ୍ତିକୁ ଆଚରଣ କରିବେ। ଆଉ ଏକଥା ମଧ୍ୟ ମହାପୁରୁଷ ଅଚ୍ୟୁତାନନ୍ଦ ନିଜ ତତ୍ତ୍ୱବୋଧିନୀ ଗ୍ରନ୍ଥରେ ଲେଖିଛନ୍ତି ଯେ ଭଗବାନ କଳ୍କୀଙ୍କର ଭକ୍ତମାନେ ମଧ୍ୟ ଚୋରି ବୃତ୍ତିକୁ ଆଚରଣ କରିବେ ଏବଂ ଯୋଉମାନେ କାଳିକା ଖର୍ପର ସଂହାରରେ ଯିବେ, ଏକଥା ମଧ୍ୟ ଉଲ୍ଲେଖ କରିଛନ୍ତି। ତା ବ୍ୟତିକ୍ରମ କେମିତି ହବ? ଆଉ ଯାହା ଫଳରେ ଭଗବାନଙ୍କୁ ମୁହଁ ଲୁଚେଇକି ଯିବାକୁ ପଡିବ। ଆପଣ ତ ନିଜେ ଚାଷୀ।
ଆଜ୍ଞା।
ଚାଷ କରୁଛନ୍ତି।
ଆଜ୍ଞା।
ଆପଣ ଦେଖିବେ, ବିଲରେ ଆପଣ ଆଖୁ ଗଛ ଲଗେଇଥିବେ। ପାଣି ମଡଉଥିବେ। ସାର ଦଉଥିବେ। ଆଖୁ ଯୋଉ ଅନୁସାରେ ବଢିବ, ପୋକ ଶୁଙ୍ଗା ସେଇ ଅନୁସାରେ ବଢୁଥିବ।
ହଁ, ବଢେ।
ଆପଣ କଣ କରନ୍ତି? ପୋକ ଶୁଙ୍ଗାକୁ କାଟିକି ଆଖୁ ରଖନ୍ତି। ଯଦି ଅଧିକା ପୋକ ଶୁଙ୍ଗା ହେବେ, ତାହେଲେ ଆପଣ କଣ କରିବେ?
ଆଖୁକୁ କାଟି ସମ୍ପୂର୍ଣ୍ଣ ପୋକ ଶୁଙ୍ଗାକୁ ନଷ୍ଟ କରିବାକୁ ପଡେ।
ଆଖୁକୁ କାଟିଦେବେ, ସମ୍ପୂର୍ଣ୍ଣ ପୋକ ଶୁଙ୍ଗାକୁ ନଷ୍ଟ କରିବେ। ଧାନ ବିଲରେ ବାଳୁଙ୍ଗା ହୁଏ। ଗୋଟିଏ ଗୋଟିଏ ବାଳୁଙ୍ଗା ଯଦି ହବ, ଆପଣ କଣ କରିବେ?
ବାଛିଦବା।
ବାଳୁଙ୍ଗାକୁ ବାଛିବେ। ଯଦି ଧାନ 10% ହବ, 90% ବାଳୁଙ୍ଗା ହବ, ତାହେଲେ ଆପଣ କଣ କରିବେ?
ଧାନକୁ କାଟି ଦେଇକି ବାଳୁଙ୍ଗାକୁ ନଷ୍ଟ କରିଦବା।
ଧାନକୁ ସୁରକ୍ଷିତ ଜାଗାକୁ ଆଣିବେ, ବାଳୁଙ୍ଗାକୁ ଉପାଡ଼ିକି ଫୋପାଡ଼ିବେ। ତାହେଲେ ପ୍ରଭୁ ଧର୍ମ ସଂସ୍ଥାପନା କାର୍ଯ୍ୟ ଏଇଭଳି ଭାବରେ କରନ୍ତି, ତାଙ୍କୁ କେହି ଚିହ୍ନନ୍ତି ନାହିଁ। ପ୍ରଭୁ କହିଥିଲେ, ଧର୍ମ ସଂସ୍ଥାପନା କାର୍ଯ୍ୟ ମୋ ଘରୁ ଆରମ୍ଭ କରିବି। ଆଜି ସର୍ବସାଧାରଣ ଆଗରେ ଆମେ ଏଇ କଥାକୁ ଉପସ୍ଥାପନ କରିବା ପାଇଁ ଚାହୁଁ। ବିଶ୍ୱ ବ୍ରହ୍ମାଣ୍ଡର ନାୟକ କହିଥିଲେ, କହିଲେ ମୋ ଘରୁ ଧର୍ମ ସଂସ୍ଥାପନା କାମ ଆରମ୍ଭ କରିବି। ଆଉ ଏକଥା ମଧ୍ୟ ଉଲ୍ଲେଖ କରିଥିଲେ, କହିଲେ, ମହାପ୍ରସାଦ ମୁଁ ଏକାମ୍ରରେ ଦେବି, କିଛି ସ୍ଥାନେ ଗୁପ୍ତେ ଯାଇ, ଶାନ୍ତି ନ ଲାଗିଲେ ସେ ଗୃହ ତେଜିବି, ଶ୍ମଶାନ କରିବି ମୁହିଁ। କହିଲେ ମୁଁ ଏକାମ୍ର କ୍ଷେତ୍ରରେ ରହିକି ମହାପ୍ରସାଦକୁ ବାଣ୍ଟିବି, ଜନମାନସକୁ ପ୍ରଦାନ କରିବି ଅମୃତକୁ, କିନ୍ତୁ ମୋତେ ଯଦି ସେଠି ଶାନ୍ତି ନ ଲାଗେ, ଅଧର୍ମ ବୃଦ୍ଧି ପାଏ, ତାହେଲେ ମୁଁ ସେ ଗୃହକୁ ତେଜ୍ୟା କରିବି ଆଉ ଗୃହ ଶ୍ମଶାନ କରିବି ମୁହିଁ।
ତାମାନେ ଆପଣଙ୍କ କହିବା ମୁତାବକ ଶାସ୍ତ୍ରୀୟ ପ୍ରମାଣ ଅନୁଯାୟୀ କଳ୍କୀ ଅବତାର ବା ମାଧବ ଯେତେବେଳେ ଭକ୍ତମାନଙ୍କ ଭିତରେ ପାପପଙ୍କ ବା ମଳିନତାକୁ ଦେଖିଛନ୍ତି, ତେଣୁ ସିଏ ବୈକୁଣ୍ଠ ଧାମ ଆଶ୍ରମକୁ ତାଙ୍କ ନିଜ ଇଚ୍ଛାରେ ଭଙ୍ଗେଇଛନ୍ତି।
ଏହା ହଉଛି ତାଙ୍କର ଲୀଳା ଆଉ ଏହା ହଉଛି ତାଙ୍କର ମାୟା। ତାଙ୍କ ମାୟାକୁ କେହି ବୁଝିପାରିବେ ନାହିଁ, କାହିଁକି ନା ହର ବ୍ରହ୍ମକୁ ଯେ ଗୋଚର ନହିବ, ନ ଜାଣିବେ ଇନ୍ଦ୍ର ଚନ୍ଦ୍ର, ଗୁପତୁ ଗୁପତ ଏ ମହା ଗୁପତ ଜାଣିଥିବୁ ରାମଚନ୍ଦ୍ର। ମହାପୁରୁଷ ଏହି କଥା ଲେଖିଲେ, ରାମଚନ୍ଦ୍ରକୁ କହିଲେ ଇଏ ଅତି ଗୁପ୍ତ କଥା, ଆକୁ ସାଧାରଣ ଲୋକ ଜାଣିପାରିବେ ନାହିଁ। ଏ ଆଶ୍ରମ ଭଙ୍ଗା ହବ, ସମସ୍ତେ ଜାଣିବେ ଇଏ ଭଗବାନ ବୋଲି, ଏ ଆଶ୍ରମ ପାଖରେ ଆସିକି ମୁଣ୍ଡ ବାଡେଇକି କାନ୍ଦିବେ। ଏକଥା ମଧ୍ୟ ଗୁପ୍ତ ଖେଦା ମାଳିକାରେ ଲେଖା ହେଇଛି, ତାହା ସ୍ପଷ୍ଟ ପ୍ରମାଣ ହେଇଛି। ତେଣୁ ସାଧାରଣ ଲୋକ ଜାଣିପାରିବେ ନାହିଁ। ଯିଏ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଆସିଛନ୍ତି, ତାଙ୍କୁ ଭକ୍ତମାନେ ଖୋଜୁଛନ୍ତି ରାମ କୋଉଠି ଅଛନ୍ତି। ତାଙ୍କୁ ରାକ୍ଷସ ମାନେ ଖୋଜୁଛନ୍ତି ଯେ ଆମକୁ ମାରିବାକୁ ଆସିଛି, ସେ କୋଉଠି ଅଛି। ତେଣୁ ଯେତେବେଳେ ପ୍ରଭୁଙ୍କର ପରିପ୍ରକାଶ କରାଗଲା, ଏ ପରିପ୍ରକାଶ ହବାର ନଥିଲା। ମହାପୁରୁଷ କଣ ଲେଖିଥିଲେ? ଗୁପତ ପ୍ରଘଟ କହିତ ନୁହଁ, ଆଚମ୍ବିତ ଲାଗେ ବାଣୀ, ଚେତୁଆ ଭକତ ଗୁପତ କାହାଙ୍କୁ ବିଳସୁ ଅଛନ୍ତି ଜାଣି। ମହାପୁରୁଷ ଲେଖିଲେ ଗୁପ୍ତ ମାଧ୍ୟମରେ ଏ ପରିପ୍ରକାଶ ହବା କଥା। ଯେତେବେଳେ ଖୋଲା ବଜାରରେ ପରିପ୍ରକାଶ କରାଗଲା ଯେ କାଶୀନାଥ ମିଶ୍ରଙ୍କ ପୁଅ କଳ୍କୀ, ପ୍ରଭୁ ମାୟା ରଚନା କଲେ। ଯୋଉ ଆଶ୍ରମକୁ ସେ ରକ୍ଷା କରିଥିଲେ, ତାଙ୍କୁ ହଁ ହଁ କହିକି ସମସ୍ତେ ଭାଙ୍ଗିଦେଲେ। କେହି ବୁଝିପାରିଲେନି ତାଙ୍କ ମାୟା। ଯେମିତି ଯଦୁବଂଶକୁ ନଷ୍ଟ କରିଦେଇଥିଲେ, କିଛି ରଖିଲେ ନାହିଁ। ଯଦୁବଂଶ ଉତ୍ପାତ ହେଲା, ବଢିଗଲା ସେମାନଙ୍କର କାମ, କ୍ରୋଧ, ଲୋଭ, ଅହଙ୍କାର, କାହାକୁ ମାନିଲେ ନାହିଁ, ସାଧୁ ସନ୍ଥକୁ ଅପମାନିତ କଲେ, ସମସ୍ତଙ୍କୁ ଚିହ୍ନି ପାରିଲେ ନାହିଁ। ଏଠି ମଧ୍ୟ ସେଇ ପରିସ୍ଥିତି ସେ ସମାନ ଭାବରେ ହେଲା। ସମସ୍ତଙ୍କ ମନ ଭିତରେ ଗର୍ବ, ଦମ୍ଭ, ଅହଙ୍କାର ବଢି ଚାଲିଲା। ଅର୍ଥ ହଉଛି ଅନର୍ଥର କାରଣ। କଳି ହଉଛି ସବୁଠାରୁ ଶ୍ରେଷ୍ଠ। ସେ କଳି ଯୋଉଠି ପଶିଲା, ସେ କାହାକୁ ରଖିବନି, ନଷ୍ଟ କରିଦେବ। ଘର ଘର ଭିତରେ, ଭାଇ ଭାଇ ଭିତରେ ବାଡିଆ ପିଟା, ମାର ପୁଟା, ନଷ୍ଟ, ଘର ଦ୍ୱାର ଭଙ୍ଗା ହେଉଛି କଳିର କାର୍ଯ୍ୟ। ତେଣୁ କଳି ଯେତେବେଳେ ଅନ୍ତିମ ସମୟରେ ଏ ଇହ ଧ୍ୟାଳକୁ ଛାଡିକି ଚାଲିଯିବ, ସେତେବେଳେ ସେ ପ୍ରଭୁଙ୍କ ଚରଣରେ ଆଶ୍ରିତ ହବ। ଯେତେବେଳେ ପ୍ରଭୁଙ୍କ ଚରଣରେ ଆଶ୍ରିତ ହବ, କଳି ଜଣେ ଭକ୍ତ। ଯେତେବେଳେ ପ୍ରଭୁଙ୍କ ଚରଣରେ ଆଶ୍ରିତ ହେଲା, ପ୍ରଭୁଙ୍କ ଚରଣରେ ନିନ୍ଦା ହେଲା, ତୁଳସୀ ଦିଆହଉଛି ବୋଲି।
ତୁଳସୀ ଦିଆହଉଛି ବୋଲି ନିନ୍ଦା ହେଲା।
ନିନ୍ଦା ହେଲା। ସେ ଯୋଉଠି ରହିଲା, ସେ ଏରିଆ କିଛି ରହିବ କି? ସେ ସବୁ ନଷ୍ଟ କରିକି ପଳେଇବ, କାରଣ ସିଏ ବି ଜଣେ ଭକ୍ତ।
କାହିଁକି ନା ଆଶ୍ରମକୁ ଭଙ୍ଗା ହେଇଛି।
ହଁ, ମହାପୁରୁଷ ସେଇ ଲେଖିଥିଲେ ଯେ ଗୃହ ମୁଁ ଶ୍ମଶାନ କରିବି, ମୁହିଁ ସେ ଗୃହ କିଛି ରଖିବିନି, ମୁଁ ଶ୍ମଶାନ କରିଦେବି।
ତାହେଲେ ଏସବୁ ଯାହା ହଉଛି ତା ଶାସ୍ତ୍ରୀୟ ପ୍ରମାଣ ଅନୁଯାୟୀ ଘଟି ଚାଲିଛି।
ନିଶ୍ଚିତ ଭାବରେ। ଖାଲି ସେତିକି ନୁହଁ, ସାରା ବିଶ୍ୱବାସୀ କଳ୍କୀ ଅବତାରକୁ ଖୋଜୁଛନ୍ତି। ଯେତେବେଳେ ନାଷ୍ଟ୍ରାଡାମସ ଲେଖିଛନ୍ତି ଯେ ଭାରତ ବର୍ଷରେ ଏମିତି ଏକ ଦିବ୍ୟ ବାଳକ ଜନ୍ମ ହବ, ଯିଏ ସାରା ବିଶ୍ୱକୁ ନିଜ ନିୟନ୍ତ୍ରଣରେ ରଖିବ, ସେ ବିଶ୍ୱର ରାଜା ହେବ। ତେଣୁ ସାରା ବିଶ୍ୱ ଜାଣିଛି ସନାତନ ଧର୍ମର କିଏ ଜଣେ ସ୍ରଷ୍ଟା ଅଛି, ଯିଏ ସତ୍ୟ ସନାତନ ଧର୍ମକୁ ପ୍ରତିଷ୍ଠା କରିବ, ସେ କଳ୍କୀ ରୂପରେ ଜନ୍ମ ହବ। ତେଣୁ ଯେତେବେଳେ ସାରା ବିଶ୍ୱ ଖୋଜୁଛି, ଯବନ ମାନେ ଖୋଜୁଛନ୍ତି, ସାଧାରଣ ଭକ୍ତମାନେ ଖୋଜୁଛନ୍ତି, ସେତେବେଳେ ଯେତେବେଳେ ପ୍ରଭୁ ପ୍ରକାଶ୍ୟ ହେଇଗଲେ, ପ୍ରଭୁ ସେତେବେଳେ ବାହାନା କରିକି ଗୁପ୍ତ ହେଇଗଲେ। ଆଉ ସଂସାର ଆଜ୍ଞା କେହି କଳ୍କୀ ହେବେ ନାହିଁ। ଆଜି ଆପଣଙ୍କୁ ଚ୍ୟାଲେଞ୍ଜ ଦେଇ କହୁଛି।
ଆପଣ ଯୋଉ କହିଲେ ଯେ ଏ ସଂସାରରେ ଆଉ କେହି ଦ୍ୱିତୀୟ ସ୍ଥାନ ନେଇପାରିବେନି କଳ୍କୀଙ୍କର, ତାହେଲେ ଆପଣ କେମିତି ଦୃଢ ଭାବରେ ଘୋଷଣା କରିପାରିବେ ମାଧବ ହିଁ କଳ୍କୀ ବୋଲି?
ଦେଖନ୍ତୁ, ଆଉ କିଏ ବ୍ରାହ୍ମଣ ପରିବାରରେ ଜନ୍ମ ହେଇଛନ୍ତି, ସମ୍ବଳ ଜନ୍ମ ହେଇଛନ୍ତି, ଏପର୍ଯ୍ୟନ୍ତ ହେଲା ଆପଣ ଶୁଣିଲେଣି ବିପ୍ର ମିଶ୍ର ଘରେ ଜନ୍ମ ହେଇଛନ୍ତି ବୋଲି, ଯାଜପୁରରେ ଜନ୍ମ ହେଇଛନ୍ତି ବୋଲି? ଆପଣ କେବେ ଶୁଣି ନାହାନ୍ତି, କିଏ ଶୁଣିବେ ନାହିଁ। କାହିଁକି ନା ଧର୍ମ ସଂସ୍ଥାପନା କାର୍ଯ୍ୟ ମୀନ ଶନି ଚଳନ ଆରମ୍ଭ ହେଇଗଲା। ଚାଲିଛି। ଆ ପରେ ତୁରନ୍ତ ଭାବରେ ଧର୍ମ ସଂସ୍ଥାପନା ହବ। ନୋହିଲା ନୋହିଲା ପୁରୀ ଉଠୁଥିବ, ହେବ କେହି ନ ଜାଣିବ। ସମସ୍ତେ ଭାବୁଛନ୍ତି କିଛି ହଉନି, ଏମିତି ସମୟରେ ହବ କେହି ଜାଣିପାରିବେନି। ଯେମିତି ବାଦଲ ଫଟା ବର୍ଷା ହଠାତ୍ ହଉଛି, ଲୋକ ମରିଯାଉଛନ୍ତି।
ଆଜ୍ଞା ଆଜ୍ଞା
ହେଲା, ସେଇଭଳି ଭାବରେ ପ୍ରଭୁ ଥରକରେ କରିବେ, ସଫା କରିଦେବେ, କିଛି ରଖିବେ ନାହିଁ। ପ୍ରଭୁଙ୍କୁ ଗୋଟେ ମିନିଟ ସମୟ ଲାଗିବ ନାହିଁ ଧର୍ମ ସଂସ୍ଥା କରିବା ପାଇଁ। ଆମେ ଜାଣିଛୁ କେତେ ବଡ ବଡ କାର୍ଯ୍ୟ ହେଇଛି, ଯେ ପ୍ରଭୁଙ୍କର କୃପା ଓ ଆଶୀର୍ବାଦ ହୁଏ, ସେ ସବୁକୁ ଆଗାମୀ ଅଧ୍ୟାୟରେ ଆମେ ବର୍ଣ୍ଣନା କରିବୁ ଯେ ପ୍ରଭୁ ପ୍ରକୃତରେ ଆସିଥିଲେ କଣ, ଜନ୍ମରୁ ଆଜି ପର୍ଯ୍ୟନ୍ତ କଣ କରିଛନ୍ତି, କେମିତି ଜନ୍ମ ହେଇଛନ୍ତି, କି କି ଲୀଳା କରିଛନ୍ତି, ସେ ବିଷୟରେ ଅବଗତ ହବ। ଆଉ ଯଦି ପୃଥିବୀରେ, ଖାଲି ଓଡ଼ିଶାରେ ନୁହଁ କି ଭାରତରେ ନୁହଁ, ଯଦି ପୃଥିବୀରେ ଏ ଅଧମ ଜୀବନ ଥିଲା ଭିତରେ ଯଦି ପଣ୍ଡିତ କାଶୀନାଥ ମିଶ୍ରଙ୍କ ପୁଅ କଳ୍କୀ ଅବତାରଙ୍କ ବିନା ଯଦି ଆଉ ସଂସାରରେ କିଏ କଳ୍କୀ ଅବତାର ହୁଅନ୍ତି, ତାହେଲେ ଆଜି ଶପଥ କରି କହୁଛି, ଏ ପିଲା ମହୋଦଧିରେ ଝାସ ଦବ।
ତାମାନେ ଆପଣଙ୍କ କହିବା ମୁତାବକ ଶାସ୍ତ୍ରୀୟ ପ୍ରମାଣ ଅନୁଯାୟୀ କାଶୀନାଥ ମିଶ୍ରଙ୍କର ପୁଅ ବା ମାଧବ, ସିଏ ହିଁ ହେଉଛନ୍ତି କଳ୍କୀ ଅବତାର।
ନିଶ୍ଚିତ। ଯେପର୍ଯ୍ୟନ୍ତ କଳ୍କୀ ଅବତାର ହେଇନାହାନ୍ତି, ସାରା ବିଶ୍ୱ ଲୋକ କେମିତି ମାନିବେ?
ତାହେଲେ କଳ୍କୀ ଅବତାର ସେ କେତେବେଳେ ହେବେ?
ସମୟ ଅନୁସାରେ ହେବେ। ଯୋଉ ସମୟ ବର୍ତ୍ତମାନ ଚାଲିଛି, ଧର୍ମ ସଂସ୍ଥାପନାର ସମୟ। ପ୍ରଭୁ ଏଇ ସମୟରେ ଗୁପ୍ତ ହେଲେ ପ୍ରଭୁଙ୍କୁ ଆଉ କେହି ପାଇବେ ନାହିଁ। ଧର୍ମ ସଂସ୍ଥାପନା ସରିବ, ପ୍ରଭୁଙ୍କୁ ପାଇବେ। ଯଦି ପ୍ରଭୁ ବୋଲି ପରିପ୍ରକାଶ ହେଇଯାଇଥାନ୍ତେ, ତାହେଲେ ତାଙ୍କ ଧର୍ମ ସଂସ୍ଥାପନା କାର୍ଯ୍ୟରେ ବ୍ୟାଘାତ ହେଇଥାନ୍ତା। ସାରା ବିଶ୍ୱ ଲୋକ ଏ ଖଣ୍ଡଗିରି ଥାନ୍ତେ, ତାହେଲେ ପ୍ରଭୁ ଧର୍ମ ସଂସ୍ଥାପନା କାର୍ଯ୍ୟ କେମିତି କରିଥାନ୍ତେ? କରିନଥାନ୍ତେ। ତେଣୁ ପ୍ରଭୁ ତାଙ୍କର କୃପାକୁ ପରିପ୍ରକାଶ କରିବା ପରିବର୍ତ୍ତେ ପ୍ରଭୁ ତାଙ୍କ ମାୟାକୁ ପରିପ୍ରକାଶ କଲେ। ତେଣୁ ପ୍ରଭୁ ସମସ୍ତଙ୍କୁ ଅନ୍ଧକାର ଆଢୁଆଳରେ ରଖି ପ୍ରଭୁ ଗୁପ୍ତ ହେଇଗଲେ, ଧର୍ମ ସଂସ୍ଥାପନା କାର୍ଯ୍ୟ କରିବେ ଏବଂ ପରବର୍ତ୍ତୀ ସମୟରେ ସେ ଆସି ଯାଜପୁରରେ ସୁଧର୍ମା ସଭା କରିବେ। ଖାଲି ସେତିକି କଥା ନୁହଁ, ପ୍ରଭୁଙ୍କର ଅଲୌକିକ କୀର୍ତ୍ତିକୁ ଦେଖିଛୁ, ଜାଣିଛୁ, ଅନୁଭବ କରିଛୁ ବୋଲି ଏତେ ଦୃଢତାର ସହିତ କହିପାରୁଛୁ, ନହେଲେ କେମିତି କହିଥାନ୍ତୁ?
ବହୁତ ବହୁତ ଧନ୍ୟବାଦ। ସମଗ୍ର ମାନବ ଜାତିକୁ ତଥା ଏ ବିଶ୍ୱକୁ ଆଜି ଆପଣ ଯେଉଁ ସୁନ୍ଦର ତଥ୍ୟ ପ୍ରଦାନ କରିଛନ୍ତି ଏବଂ ସତ୍ୟ କହିଛନ୍ତି, ସେଥିଲାଗି ଏ ଅଧମ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା।